ପୁଣି ଥରେ ବିଗିଡ଼ିଲା ଦିଲ୍ଲୀର ବାତାବରଣ। କିଛି ଦିନର ବ୍ୟବଧାନ ପରେ ପୁଣି ଚିନ୍ତା ବଢ଼ାଇଛି ଦିଲ୍ଲୀ ବାୟୁର ଗୁଣବତ୍ତା। ଆଜି ସକାଳୁ ରାଜଧାନୀ ଦିଲ୍ଲୀର ଅନେକ ସ୍ଥାନରେ ବାୟୁର ଗୁଣବତ୍ତା ଅତ୍ୟନ୍ତ ଖରାପ ସ୍ଥିତିରେ ରହିଛି। ବିବେକ ବିହାରରେ ସ୍ଥିତି ସଙ୍ଗୀନ ହୋଇଛି। ଏୟାର ଇଣ୍ଡେକ୍ସ 373କୁ ପାର ହୋଇଛି। ସେପଟେ ଜାହାଙ୍ଗୀରପୁରାରେ ବାୟୁର ଗୁଣବତ୍ତା 334 ଥିବାବେଳେ ଅଶୋକ ବିହାରରେ 364, ନେହେରୁ ନଗରରେ 361, ସୋନିଆ ବିହାରରେ 340, ୱାଜିରପୁରରେ 340, ଆର୍କେପୁରମରେ 330, ପଞ୍ଜାବୀ ବାଗରେ 328, ସାଧିପୁରରେ 326 ରହିଛି, ଯାହାକି ଚିନ୍ତାର ବିଷୟ ପାଲଟିଛି। ଡିସେମ୍ବର 3ରେ ରାଜଧାନୀ ଦିଲ୍ଲୀରେ ବର୍ଷା ହେବା ପରେ ବାୟୁ ଗୁଣବତ୍ତାରେ ସାମାନ୍ୟତମ ଉନ୍ନତି ପରିଲକ୍ଷିତ ହୋଇଥିଲେ ସୁଦ୍ଧା ପୁଣି ସ୍ଥିତି ଖରାପ ହେବାରେ ଲାଗିଛି। ଦିଲ୍ଲୀରେ ସକାଳ ସମୟରେ କୁହୁଡ଼ିରେ ଆଚ୍ଛାଦିତ ହୋଇକି ରହୁଛି ଏବଂ ଆସନ୍ତା ଡିସେମ୍ବର 12 ତାରିଖ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ନଥିବାରୁ ଦିଲ୍ଲୀରେ ଏପରି ବାତାବରଣ ଲାଗି ରହିବ ବୋଲି ଆଇଏମ୍ଡି ପକ୍ଷରୁ ଆକଳନ କରାଯାଉଛି।